5ଟା କି 6ଟା କଥା।
ରାତିରେ ଧାନ ଖାଇସାରିଲା ପରେ ଆମେ ଦେଖୁ କିଆରିକୁ ଏଇ କେତେ ନଟା ରାସ୍ତାରେ ଯାଉଛୁ। ଏଇ ନଟା ରାସ୍ତାରେ ଯାଉଛୁ। ଏଇ ନଟା ରାସ୍ତା ଦେଇକି ଗଲେ ଆମ କିଆରିକୁ ପହଞ୍ଚିବୁ। ଆଉ ଏଇ ନଟାରେ ଯିବା ପାଇଁ ବହୁତ ଭୟ ମଧ୍ୟ ଲାଗୁଛି, ତଥାପି ଯିବା। କିଆରି କେତେ ନଷ୍ଟ ହେଇଛି ଦେଖିବା। ହବ 6 ମାସ ପରେ ଆମେ ଚାଷ କରିଥିଲୁ ଧାନ ଦୁଇଟା ବିଲକୁ ନେବା ବୋଲି, କିନ୍ତୁ ରାତିରେ ହାତୀ ସବୁ ସାରିଦେଲା। ତ କାନ୍ଦିବାରେ ଏ ବର୍ଷ ଯିବ। ଆଉ ଏମିତିରେ ବି ତ ଆମର ଚାଉଳ ଫାଉଳ ନାହିଁ, ତ ଦେଖିବା କ'ଣ କରାଯାଉଛି। ଚାଉଳ ମିଳୁନାହିଁ ଫ୍ରିରେ। ଏଡ଼େ ହାତୀ ରାତି ସାରା ଆମର କ୍ଷେତରେ ସେ ଫୁଟବଲ ଖେଳିଛି। ଆଉ ଆସନ୍ତୁ ଦେଖାଉଛି ମୁଁ ଆଉ କେମିତି ହେଇଛି, ସେ କେଉଁଠି ପଶିଲା ଏ କିଆରିକୁ। ପୁରା ସୁନାର କ୍ଷେତ, ବହୁତ କଷ୍ଟରେ ବହୁତ ଖର୍ଚ୍ଚରେ ଆମେ କରିଥିଲୁ ଏ ଚାଷ, କିନ୍ତୁ ଦେଖନ୍ତୁ ଏଇଠି ପଶିଛି, ଏଇଠି ପଶିଲା, ଏଇଠି ଗୋଟେ ପଶିଛି ଆଉ ସେ ମଝିରେ ଗୋଟେ ପଶିଛି। ପୁରା କ୍ଷେତକୁ ସାରି ଦେଇଛି ସେ। ସେପଟେ ବାହାରିଛି, ସେପଟେ ପୁରା ସବୁ ଖାଇ ଦେଇଛି। ତ ହାତୀ ଫଲ କେମିତି ସର୍ବନାଶ ଘଟେଇଛନ୍ତି ଜଣେ ଚାଷୀର। ହେଲା, ଏଗୁଡ଼ା ସବୁ ଧାନ ଶୋଇଯାଇଛି। ଏ ଧାନ ଏମିତି ରହିଥିଲା ବେଳେ ହାତୀ କେମିତି ଏ ରାସ୍ତା ଦେଇକି ଯାଇଛି। ହେଲା, ଏ ଧାନକୁ ପୁରା ସର୍ବନାଶ ଘଟେଇଛନ୍ତି ହାତୀ ପଲ। ଏ ଦେଖୁଛନ୍ତି, ପୁରା ସର୍ବନାଶ ଘଟେଇଛନ୍ତି। ହେଲା, କେମିତି ମାଡ଼ି ଦଳି ଚକଟି କେମିତି ନଷ୍ଟ କରୁଛନ୍ତି। ପାର୍ଶ୍ୱରେ ଧାନ କେମିତି ଆଉ ସୁନା ଭଳିଆ ଚକଚକ କରୁଥିବା ବେଳେ ହାତୀ ତାର ଦଳି ଚକଟି ସବୁ ନଷ୍ଟ କରିଛି। ଏ ଚାଷୀ ମନରେ ଯେତେ କଷ୍ଟ ଦେଇଛି ଏ ବଣୁଆ ଜୀବ, କହିଲେ ନ ସରେ। ଏଇ ଦେଖୁଛନ୍ତି ଆପଣମାନେ, ସବୁ ଶୋଇ ଦେଇଛି ଧାନ ଗଛ। ଏତେ ବଡ଼ ବନ୍ୟା ବାତ୍ୟା ଯେଉଁ ଦାନା, ଏହାର କିଛି କ୍ଷତି କରିପାରିନଥିବା ବେଳେ ୟା ଭିତରେ ଗୋଟେ କୁକୁର ମଧ୍ୟ ଆସିକି ଉପସ୍ଥିତ ଅଛି। ଏ ଦେଖୁଛନ୍ତି କେମିତି ନଷ୍ଟ କରିଛି ହାତୀ ଏ କ୍ଷେତକୁ। ଏ ପୋଖରୀ ହିଡ଼ରେ ଏଇଠି ସେମାନେ ଯାଇଛନ୍ତି ଉଠେଇକିରି ଗଲା ପରେ ଏଇ ଦେଖୁଛନ୍ତି, ଏଇ ରାସ୍ତା ଦେଇକି ଯାଇଛନ୍ତି। ଏଇ ରାସ୍ତା ଦେଇକି ଗଲା ପରେ ମୁଁ ଯାଉଛି, ଏଇ ଦେଖାଉଛି, ଏଇ ରାସ୍ତା ଦେଇକି ଯାଇଛନ୍ତି। ଯାଇକିରି ପ୍ରବେଶ କରିଛନ୍ତି ଆଉ ଜଣଙ୍କର କିଆରିରେ, ଏଇ କିଆରିରେ ସେମାନେ ଯାଇଛନ୍ତି। ଦେଖୁଛନ୍ତି, ଏଇ ଚିହ୍ନ ହେଇଯାଇଛି, ଏଇ କିଆରି ଦେଇକି ଯାଇଛନ୍ତି। ଏଇ କିଆରି ଦେଇକିରି ମଧ୍ୟ ସିଏ ଯାଇଛି ଗୋଟେ ହାତୀ। ଏତେ ସୁନ୍ଦର ଫସଲକୁ ସିଏ ନଷ୍ଟ କରିଛନ୍ତି। ହେଲା, ପାଚି ଯାଇଥିବା ଧାନ ଅମଳ କରିବା ସମୟରେ ଗୋଟେ ଚାଷୀ ଉପରେ ସତେ ଯେପରି ଜଣାପଡ଼ିଲା ବଜ୍ର ପଡ଼ିଲା। ଏ ସୁନାର କ୍ଷେତରେ ଏଇଠି ପଶିକିରି ଦେଖନ୍ତୁ ନଷ୍ଟ କରିଛନ୍ତି। ହେଲା, ମାଡ଼ି ଦଳିକି ସେମାନେ ନଷ୍ଟ କରିଛନ୍ତି ଏ କ୍ଷେତକୁ। ହେଲା, ଏ କ୍ଷେତକୁ ନଷ୍ଟ କରି ସାରିଲା ପରେ ସେ ପୁଣି ଉଠେଇଛନ୍ତି ଏଇଠି ଏ ହୁଡ଼ାରେ। ଏଠି କିଛି ଫସଲକୁ ନଷ୍ଟ କରୁଛନ୍ତି। ଏ ଧାନକୁ ସବୁ ଶୋଇ ଦେଇଛନ୍ତି। ଦେଖୁଛନ୍ତି, ଟିକେ ସଜାଡ଼ି ଦେବା। ସୁନାର ଫସଲ କେମିତି ଉଗାଡ଼ିଛନ୍ତି, ପୁରା ଏଠି ନଷ୍ଟ କରି ଖାଇ ଦେଇଛନ୍ତି ଧାନକୁ ସବୁ। ହେଲା, ଏଇ ଧାନକୁ ଖାଇକି ନଷ୍ଟ କରିଦେଇଛନ୍ତି ପୁରା। ଜଣେ ଚାଷୀ ଏଇ ସମୟରେ କ'ଣ କରିବ? ଦେଖନ୍ତୁ, ହାତୀ ମାଡ଼ିକି କେମିତି ଏଇ ପୁରା ସୁନାର ପାଚିଲା କ୍ଷେତକୁ ନଷ୍ଟ କରିଛି। ହେଲା, ଏଇ ଯେଉଁ ସୁନାର କ୍ଷେତ ଦେଖୁଛନ୍ତି ଆପଣମାନେ, ବହୁତ କଷ୍ଟରେ ଜଣେ ଚାଷୀ 6 ମାସ କାଳ ବିହନ କିଣିଛି 1000 ଟଙ୍କାରେ, ସାର ପକାଇଛି, ମୂଲିଆଣି ମୂଲିଆ ଖର୍ଚ୍ଚ ରହିଛି, ଚଷିବା ଖର୍ଚ୍ଚ। ତାପରେ ଆଜି ଆଉ ବନ୍ୟଜନ୍ତୁ ଯିଏ ବଣରେ ରହିବା କଥା, ସିଏ ଆସି ଜଣେ ଚାଷୀର ସର୍ବନାଶ କେମିତି ଘଟଉଛି। ପାଚିକିରି ସୁନା କଲର୍ ଦେଖାଯାଉଥିବା ଫସଲକୁ ଯଦି ଏମିତି ନଷ୍ଟ କରେ, ତାହେଲେ ଚାଷୀ ଜଣକ ବା କ'ଣ କରିବ? ଏଇ ଦେଖୁଛନ୍ତି, କେମିତି ଅବସ୍ଥା କରିଛି ମାଡ଼ିକି ସବୁ। ହେଲା, ଏଇ ଯେଉଁ ଦେଖୁଛନ୍ତି ଚିହ୍ନ, ଏ ଭିତରେ 12-15ଟା ହାତୀ ସିଏ ଆସିଛନ୍ତି ୟା ଭିତରକୁ ଏଇ ରାସ୍ତା ଦେଇକିରି। ଏଇ ହାତୀର ଗର୍ଜନ ଶୁଣିପାରୁଛନ୍ତି। ଅମଳ ସମୟରେ ଯଦି ଜଣେ ଚାଷୀକୁ ଏମିତି ଆଘାତ ଲାଗେ ଯେ ସେ ଚାଷୀର ମନ ଯାହା ହେଉଥିବ ସେ ଚାଷୀ ହିଁ ଜାଣିବ। ହେଲା, ଏଗୁଡ଼ା ସବୁ ଅମଳ କରିବା ସମୟ ଏ ଫସଲ। ଏଇ ସମୟରେ ହାତୀ ଆକ୍ରମଣର ଶିକାର ହେଇଛନ୍ତି। ଏଠି ଯେଉଁ ଚାଷୀମାନେ ନିଜର ଫସଲକୁ ଆକ୍ରମଣ କରାଯାଇଛି। ଟନି ଜଣି ଆସିଛି, ସେ ମଧ୍ୟ ହାତୀ ଦେଖିବା ପାଇଁ ଆସିଛି। ଟନି, ଜଣେ ପୋଷା କୁକୁର କିପରି ଦେଖ, ହାତୀ ଖାଇ ଯେତେବେଳେ ଧାନ ଚାଲିଯାଇଛି, ତାର ମାଲିକ ଯେତେବେଳେ ଆସିଛି, ସିଏ ମଧ୍ୟ ସେ ମାଲିକ ପଛେ ପଛେ ଆସିଛି ଏବଂ ସିଏ ବି ଦୁଃଖ ପ୍ରକାଶ କରୁଛି ଗୋଟେ ଟାଇପ୍ର ଯେ ଜଣେ ମାଲିକର କୃଷକର ଚାଷକୁ କେମିତି ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦେଇଛି। ହେଲା, ହାତୀ କେମିତି ମାଡ଼ି ଚକଟି ନଷ୍ଟ କରିଛି ପାଚିଲା ସୁନାର କ୍ଷେତକୁ। ହେଲା, ଏ ଚାଷୀ କ'ଣ କରିବ? କାନ୍ଦିବ। ହାତୀ ଯାଇଥିବା ଏଇ ଯେଉଁ ରାସ୍ତା। ଏଇ ପାଣି ଗୁଡ଼ା ଭଲ କରିବା। ଏଇ ଦେଖନ୍ତୁ, କେତେ ପରିମାଣରେ ପାଚିଲା କ୍ଷେତକୁ ନଷ୍ଟ କରିଛି ହାତୀ। କ୍ଷେତକରେ ପୁରା ନଷ୍ଟ କରିଦେଇଛି। ଏତେ ବଡ଼ ବଡ଼ କିଆରି, ବେଡ଼ା କିଆରିକୁ ନଷ୍ଟ କରିଦେଇଛି ହାତୀ। ଦେଖୁଛନ୍ତି ଚାରିଆଡ଼େ ବହୁତ ସୁନ୍ଦର ଭାବରେ ପାଚିଥିବା କ୍ଷେତକୁ। ହଁ।
ଗୋଟିକିଆଟା ଆମର ଆମେ ପଶିକେ ଦେଖି ଯାଇଥିଲୁ କେତେ ନଷ୍ଟ କରିଛି ବୋଲି। ଆଉ କାଲା ଗାଣ୍ଡିଆ ସାଙ୍ଗରେ ଯାଇଥିଲୁ ଆମେ, ପାଟି କରୁଥିଲୁ। ଇଏ ତ ଆହୁରି ବଢିଆ ଲୋକ କେତେ ଅନେଇ ଦେଖେଇ।
ହଁ, ଯାଉନ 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 ଯାଉନ, ପଳେଇ ଦେଖ।
ଆହି, ସେଇଟା ଛୁଆଟା ଗୋଟେ ପଳଉଛି ସେଇଟା।
ଆଇଲା ରେ, ଇଏ ଫେରି ତ ହଉଛି, ଲୋକେ ଡରଉଛି।
ନାଇଁ ହୋ, ସେଇଆଡ଼େ ପଳେଇଲେନି ସେ ପାଞ୍ଚ ଚାରି ପାଞ୍ଚଟା ପାଞ୍ଚଟା କେତେ ପଳେଇଲେନି।
ତୁମେ ପାଟି କରନି, ଦେଖ ସେ ପଳେଇବ ଆରାମରେ। ପାଟି କଲେ ସେ ରାଗି ଯାଉଛି।
ବାଡି ଶଳା ରାଗି ଯାଉଛି ବି।
ପଳେଇବ ନା, ଓଟା ବି ପଳେଇଲା।
ଏ ଗନାନି ସେ ଖସିରି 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 ନା ଖସିରି ନା।
ଏଇଟା
ଆଉ ସବୁଠୁ ବଡ
ପଳେଇ ଆସୁଛନ୍ତି।
ତୁମେ ସେପଟେ ସାଇଡ୍ ହୁଅ, ଜଣେ ହେଲେ ଯାଉନ ସେଟା। ସେପଟେ ଯାଉନ ହେଲେ।
ସେଇ ଆମର ଜଙ୍ଗଲଟା ତ ଭଲ ଥିଲା ଭାଇ। ଛୁଆଟା କାହିଁ ପଳେଇ ଆସିବ ଏଠି? ପାଟି ଏଠୁ।
ଦେଖ ନା, ଫର୍ଚା ଦେଖାଯାଉଛି HD ପୁରା, HD ରେ ବି ଏମିତି ନାଇଁ ଦେଖାଯିବା।
ଦେଖିଲେ କାମ ନାହିଁ, ଖେଦବା ଯେମିତି ଚେଷ୍ଟା କରିବା।
ହଁ, ଆରାମ ସେ, ଆରାମ ସେ।
ଯା ଯା ଯା।
ଏକା ବା ଖାଇଦେଲେ ବେ। ଏ
ଏଇ ଝୁଆର ଦେଖ ଭାଇ।
I I I I. O. Video କଲଟା, ଭିଡ଼ିଓ କଲଟା, ଭିଡ଼ିଓ କଲଟା ଜଲ୍ଦି ଦେଖ, ଭିଡ଼ିଓ କଲଟା ପୁରା ଫର୍ଚାରେ।
ପୁରା ସଫା ଅଛି, ଯିଏ ଉଠଉଛି ଉଠା।
ସେଇ ଆମର ଜଙ୍ଗଲଟା ତ ଏଇଟା ଭଲ ଥିଲା ଭାଇ।
ଖାଇବା ଢୋକେଲା।
ଏଠୁ ଛୁଆଟା କାହିଁ ପଳେଇ ଆସିବ ଏଠି? ପାଟି ଏଠୁ ଦେଖ ନା, ଫର୍ଚା ଦେଖାଯାଉଛି HD ପୁରା, HD ରେ ବି ଏମିତି ନାଇଁ ଦେଖାଯିବା।
ଦେଖିଲେ କାମ ନାହିଁ, ଖେଦବା ଯେମିତି ଚେଷ୍ଟା କରିବା।
ହଁ, ଆରାମ ସେ, ଆରାମ ସେ।
ଯା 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 ଯା।
ଯା ଯା ଯା, ପଳେଇବା ଯାଅ। ଆଗେ ଚାଲ ନା, ଗୋଟେ ଗୋଟେ ଗାଁରେ କେତେ ଖାଇବ?
ସବୁ ଗାଁକେ ଭାଗ କର।
ଦୁଇଟା ଦୁଇଟା ଖାଇବ ନା ସମସ୍ତଙ୍କର, ଆଉ ଆମର ନି ଖାଇଲେ ୟା।
ଆରେ ବାହାରିଲେ ତ ବହୁତ ଜୋରେ ଚାଲତେ हैं। ସେମାନେ ତ ସେ ବ୍ୟାୟାମ କରୁଛନ୍ ଏକା ତ।
ତୋର ପାଟି କଲେ, ପାଟି କଲେ, ପାଟି କଲେ ଯିବେ କି? ସେମାନେ ରାଗି ଯାଉଛନ୍ତି ପାଟି କଲେ, ଅନେଇ ଦେଖୁଛ ନା। ପାଟି କଲେ ଯିବେ କି ସେମାନେ? କିଛି ନାହିଁ, ଆରାମରେ ଚାଲମେ କେନ ଜମାର ପାଟି କର ନାହିଁ। ହଁ, ପାଟି କର ନାଇଁ।
ଏମିତି ହେଇକିରି, ଏମିତି ଦେଖ, ହାଇଗା ଦେଖ ପୁରା ମାନେ ହାତୀ ଯାକେ ଘେରାଉ କରି।
ଗଲେ ଏଇଟା ଘେରାଉ କଲେ କିଟା ହବ? ଘେରାଉ କଲେ କିଛି ନାହିଁ। ଏଇନା ପଳେଇବେ ଦେଖ, ଏଇ ସେ ପଳେଇ ବାଣୀ ଦେଖୁ ପଳେଇବେ। ଚାଲ ଚାଲ, ହଁ।
ଏଇଟା ଆମର।
ଏଇଟା ହଁ, ସେ ପଳେଇବା ପଳେଇବା ପଳେଇବା, ଚାଲ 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 ଚାଲ, ମାଡ଼ି ଚାଲ।
ଚାଲ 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 ଚାଲ।
ଆରାମ। ହଁ।
ଆରାମରେ ଆରାମରେ ଆରାମରେ।
ତୁଇ ଶବ୍ଦ କର ନାଇଁ ନା, ଶବ୍ଦ କଲେ ଯିବେ କି ସେ ରାଗିକରି ଆଉ ଫେରି ଆସୁଛି।
ଚલો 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 ଚલો, ବାହାରି ଗଲେ, ବାହାରି ଯିବା।
ସେଇ ଲାଇନ କେନି ମନ ଅଛି ଯେ।
ସେ ଲାଇନରେ ଇନା ଛାଡ଼ିଦେଲେ ବି ପଳେଇନା।
ଚାଲ, ବାହାରି ଚାଲ ଚାଲ।
ଠିଆ ହେଇ ଦେଖୁଛ।